ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାପରୁ ଉଦ୍ଧାର ପାଇପାରିବା। ପ୍ରିୟ ବନ୍ଧୁ, ଆପଣ କ'ଣ ପାପରୁ ଉଦ୍ଧାର ପାଇବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି? ମୁଁ ଆଶା କରେ ଆପଣ ଏବଂ ଆପଣଙ୍କର ପରିବାର ଈଶ୍ୱରଙ୍କର ମହାଦୟାରୁ ନିଶ୍ଚିତ ରୂପେ ଭଲରେ ଥିବେ। ଆଉ ଏହା ଆମମାନଙ୍କର ପ୍ରାର୍ଥନା, ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ସର୍ବଦା ଆନନ୍ଦରେ, ଖୁସିରେ ଏବଂ ସୁସ୍ଥତାରେ ଧରି ରଖନ୍ତୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ଈଶ୍ୱରଙ୍କ ବାକ୍ୟରୁ ଯାହା ଆମମାନେ ଅଧ୍ୟୟନ କରୁଅଛୁ ଏହି ଦିନମାନଙ୍କରେ, ତଦ୍ୱାରା ଆପଣଙ୍କର ଆତ୍ମିକ ଜୀବନରେ ନିଶ୍ଚିତ ଲାଭବାନ ହେଉଛନ୍ତି। ଏହା ଆମମାନଙ୍କର ବିଶ୍ୱାସ ଆଉ ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆପଣଙ୍କର ସୁଚିନ୍ତିତ ମତାମତ ଆମମାନଙ୍କର ଉପକାରରେ ଆସେ ଏହି କାର୍ଯ୍ୟକ୍ରମକୁ ଆହୁରି ବିକଶିତ କରିବା ପାଇଁ। ସେଥିପାଇଁ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି, ସେଇ ନମ୍ବରରେ ଆଜି ହିଁ ଆମ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ। କିଛି ପ୍ରାର୍ଥନାର ଅନୁରୋଧ ଯଦି ଅଛି, ତାହା ମଧ୍ୟ ଜଣାନ୍ତୁ। ଆପଣଙ୍କ ପାଇଁ ଆମେ ନିଶ୍ଚୟ ପ୍ରାର୍ଥନା କରିବୁ। ପ୍ରିୟ ବନ୍ଧୁ, ଆମେ ଗତ ପାଠରେ ଆଲୋଚନା କରିଥିଲୁ ଯେ ପ୍ରଭୁ ଯୀଶୁଙ୍କୁ ଶିଷ୍ୟ ଯୋହନ, ଯିଏକି ଏହି ପୁସ୍ତକକୁ ଲେଖିଲେ, ସେ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅର୍ଥାତ୍ ଈଶ୍ୱରଙ୍କର ପୁତ୍ରଙ୍କୁ ସେ ବାକ୍ୟ ଭାବରେ ଉପସ୍ଥାପନ କରୁଅଛନ୍ତି, ଯେଉଁ ବାକ୍ୟ ଦ୍ୱାରା ପୃଥିବୀ ସୃଷ୍ଟ ହେଲା। ସବୁକିଛି ପ୍ରଭୁ ଯୀଶୁଙ୍କ ଦ୍ୱାରା ସୃଷ୍ଟ ହୋଇଛି। ଯୋହନ ପ୍ରଭୁ ଯୀଶୁଙ୍କୁ କେବଳ ବାକ୍ୟ ଭାବରେ ଉପସ୍ଥାପନ କଲେ ତାହା ନୁହେଁ, ସେ ତାଙ୍କୁ ମଧ୍ୟ ମନୁଷ୍ୟମାନଙ୍କର ଜ୍ୟୋତି ବୋଲି କୁହନ୍ତି। ଜ୍ୟୋତି ଯାହା ସବୁ ବିଷୟକୁ ପ୍ରକାଶ କରେ, ଏପରିକି ତାହାଙ୍କ ଅନୁଗ୍ରହକୁ ସେ ଆମ ଜୀବନରେ ପ୍ରକାଶ କରିଅଛନ୍ତି। ସେ ଜ୍ୟୋତି ଅଟନ୍ତି, ଯେଉଁ ଜ୍ୟୋତି ଆମ ଜୀବନର ଅନ୍ଧକାରକୁ ଦୂରେଇ ଦିଏ। ଯୋହନ ପ୍ରଭୁ ଯୀଶୁଙ୍କ ବିଷୟରେ କହୁ କହୁ ସେ ଆଉ ଜଣଙ୍କ ବିଷୟରେ ମଧ୍ୟ କହନ୍ତି। ସେ ବାକ୍ୟ କି ଜ୍ୟୋତି ନଥିଲେ, କିନ୍ତୁ ଜ୍ୟୋତି ସମ୍ବନ୍ଧରେ ସାକ୍ଷ୍ୟ ଦେବା ନିମନ୍ତେ ସେ ଆସିଥିଲେ। ସେ କିଏ ଜାଣନ୍ତି କି? ସେ ହେଉଛନ୍ତି ବାପ୍ତିଜକ ଯୋହନ, ଯେ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେବାକୁ ଏବଂ ତାହାଙ୍କ ନିମନ୍ତେ ପଥ ପ୍ରସ୍ତୁତ କରିବା ପାଇଁ ଆସିଥିଲେ। ଯଦିଓ ବାପ୍ତିଜକ ଯୋହନ ତାଙ୍କ ବିଷୟରେ ସାକ୍ଷ୍ୟ ଦିଅନ୍ତି, ତଥାପି ଲୋକମାନେ ସେଇ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ ନାହିଁ କିମ୍ବା ବିଶ୍ୱାସ କଲେ ନାହିଁ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆପଣଙ୍କୁ ଆଉ ମୋତେ, ଆମ ସମସ୍ତଙ୍କୁ ଉଦ୍ଧାର କରିବା ନିମନ୍ତେ ମନୁଷ୍ୟ ରୂପରେ ଏହି ଜଗତକୁ ଆସିଲେ। କିନ୍ତୁ ପ୍ରଶ୍ନ ହେଉଛି, ଆମେ କ'ଣ ତାହାଙ୍କୁ ବିଶ୍ୱାସ କରୁ କି? ତେବେ ଆସନ୍ତୁ, ଆଜିର ଏହି ଅଧ୍ୟୟନରେ ଆମମାନେ ଏହି ସମ୍ପର୍କରେ ଅଧିକ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗୋଟିଏ ସୁନ୍ଦର ମନଛୁଆଁ ଭକ୍ତିମୂଳକ ଗୀତ ଶୁଣିବା।
ଅବତରିଲ ତୁମେ ଏ ଜଗତରେ, ସାଧିଲ ସୀମ ପ୍ରେମ କ୍ରୁଶରେ। ଅବତରିଲ ତୁମେ ଏଇ ଜଗତରେ, ସାଧିଲ ସୀମ ପ୍ରେମ କ୍ରୁଶରେ। ବଳି ହେଲ ତୁମେ ରକତ ଝରାଇ, ବଳି ହେଲ ତୁମେ ରକତ ଝରାଇ, ଆମରି ପାପ ପାଇଁ ହେ, ଆମ ମୁକତି ପାଇଁ ହେ। ଯୀଶୁ ହେ।
ଦାତା ଯୀଶୁ ହେ, ଶକତି ଦାତା ଯୀଶୁ ହେ। ରାଜାଧିରାଜନ ହେ ଈଶନନ୍ଦନ, ତୁମ ନାମ ପୂଜା ପାଉ। ଅନୁତାପ ହୃଦ ଆସିଅଛୁ ନେଇ ତୁମରି ପରଶ ପାଇବା ପାଇଁ। ଅନୁତାପ ହୃଦ ଆସିଅଛୁ ନେଇ ତୁମରି ପରଶ ପାଇବା ପାଇଁ। ଢାଳି ଦିଅ ତୁମ ଆଶିଷର ଧାରା, ଢାଳି ଦିଅ ତୁମ ଆଶିଷର ଧାରା, ଚାଲିବାକୁ ତୁମ ସଙ୍ଗରେ ଶକତି ଯୋଗାଇ ଦିଅ ହେ ଯୀଶୁ ହେ। ମୁକତି ଦାତା ଯୀଶୁ ହେ, ଶକତି ଦାତା ଯୀଶୁ ହେ। ରାଜାଧିରାଜନ ହେ ଈଶନନ୍ଦନ, ତୁମ ନାମ ପୂଜା ପାଉ। ରାଜାଧିରାଜନ ହେ ଈଶନନ୍ଦନ, ତୁମ ନାମ ପୂଜା ପାଉ।
ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ଲିଖିତ ସୁସମାଚାର ତହିଁର ପ୍ରଥମ ପର୍ବର 4 ପଦରୁ ଆରମ୍ଭ କରି 18 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଆମେ ଏହି ସୁସମାଚାରରେ ପ୍ରଭୁ ଯୀଶୁଙ୍କର ଈଶ୍ୱରତ୍ୱ ଉପରେ ବିଶେଷ ଦୃଷ୍ଟି ଦେବାକୁ ଯାଉଅଛୁ, କାରଣ ତାହା ହିଁ ଏହି ସୁସମାଚାର ମଧ୍ୟରେ ଯୋହନ ପ୍ରକାଶ କରିବାକୁ ଚାହାନ୍ତି। ଯଦିଓ ପ୍ରଭୁ ଯୀଶୁ ମାନବ ରୂପରେ ଏହି ଜଗତରେ ଜନ୍ମଗ୍ରହଣ କରିଥିଲେ, ମାତ୍ର ତାହାଙ୍କ ମଧ୍ୟରେ ଈଶ୍ୱରତ୍ୱ ଗୁଣ ଅଧିଷ୍ଠାନ କରିଥିଲା। ସେ ସମ୍ପୂର୍ଣ୍ଣ ମାନବତ୍ୱ ଓ ଈଶ୍ୱରତ୍ୱ ଗୁଣ ଧାରଣ କରିଥିଲେ। ଯଦିଓ ସେ ଶାରୀରିକ ଭାବେ ମନୁଷ୍ୟ ଭଳି ଦେଖାଯାଉଥିଲେ, ମାତ୍ର ଆତ୍ମିକ ଭାବେ ସେ ସମ୍ପୂର୍ଣ୍ଣ ଈଶ୍ୱର ମଧ୍ୟ ଥିଲେ। ତେବେ ଦେଖନ୍ତୁ, ସେହି ଈଶ୍ୱରତ୍ୱକୁ ପ୍ରକାଶ କରିବାକୁ ଯାଇ ଯୋହନ ଆଉ କ'ଣ କହନ୍ତି। ତେବେ ଗତ ପାଠରେ ଆମେ ଦେଖିଥିଲୁ ଯେ ଯଦିଓ ପ୍ରଭୁ ଯୀଶୁ ଦେହବନ୍ତ ହେଲେ, ମାତ୍ର ସେ ଈଶ୍ୱର ଥିଲେ ଓ ସେ ଜଗତର ସୃଷ୍ଟିକର୍ତ୍ତା ଥିଲେ। ଆଜି ଆମେ ଆଉ କେତେକ ବିଷୟ ଦେଖିବାକୁ ଯିବା ଯାହାକି ତାହାଙ୍କର ଈଶ୍ୱରତ୍ୱକୁ ପ୍ରକାଶ କରେ। ଦେଖନ୍ତୁ, ଯୋହନ ପ୍ରଥମ ପର୍ବର 4 ପଦରେ ଏହିପରି ଲେଖା ଅଛି, ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ଏଠାରେ ଆପଣ ପ୍ରଭୁ ଯୀଶୁଙ୍କର ଆଉ ଏକ ବିଷୟ ଦେଖିବାକୁ ପାରୁଛନ୍ତି ଯେ ତାହାଙ୍କଠାରେ ଯେଉଁ ଜୀବନ ଥିଲା ତାହା ମନୁଷ୍ୟମାନଙ୍କର ଜ୍ୟୋତି ବା ଆଲୋକ ସ୍ୱରୂପ। ଏଠାରେ ଆମେ ଜୀବନ ଓ ଆଲୋକ ଏହି ଦୁଇଟି ବିଷୟ ଦେଖିବାକୁ ପାରୁଛୁ। ପ୍ରଭୁ ଯୀଶୁଙ୍କଠାରେ ଯେଉଁ ଜୀବନ ଥିଲା ତାହା ମନୁଷ୍ୟମାନଙ୍କ ନିମନ୍ତେ ଆଲୋକ ସ୍ୱରୂପ। ତେବେ ଜୀବନଟା କିପରି ଆଲୋକ ସ୍ୱରୂପ ହୋଇପାରିବ? ବର୍ତ୍ତମାନ ଏଠାରେ ପ୍ରଶ୍ନ ଉଠେ ଯେ ପ୍ରଭୁ ଯୀଶୁଙ୍କର କିପରି ଜୀବନ ଥିଲା ଯାହାକି ମନୁଷ୍ୟମାନଙ୍କ ନିମନ୍ତେ ଆଲୋକ ସ୍ୱରୂପ ଥିଲା? ଆମେ ସେହି ଜୀବନ ଓ ଆଲୋକ ଉପରେ ବିଶେଷ କରି ଦୃଷ୍ଟି ଦେବା, କାରଣ ଏହି ଦୁଇଟି ଶବ୍ଦ ଉପରେ ଏହି ସୁସମାଚାର ଆଧାରିତ। ଆପଣ ଦେଖନ୍ତୁ, ଏହି ସୁସମାଚାରଟି ଜୀବନରେ ଆରମ୍ଭ ହୋଇଛି ଓ ଜୀବନରେ ଶେଷ ହୋଇଛି। ଏଠାରେ ଆପଣ ଦେଖିବେ ଲେଖା ଅଛି ତାହାଙ୍କଠାରେ ଜୀବନ ଥିଲା, ଅର୍ଥାତ୍ ଯୀଶୁଙ୍କଠାରେ ଜୀବନ ଥିଲା। ମାତ୍ର ଆପଣ ଦେଖିବେ ଏହି ସୁସମାଚାରର ଶେଷରେ ଅର୍ଥାତ୍ 20 ପର୍ବର 31 ପଦରେ ଲେଖା ଅଛି, କିନ୍ତୁ ତୁମେମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ତୁମ୍ଭେମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥିନିମନ୍ତେ ଏ ସମସ୍ତ ଲେଖାଯାଇଅଛି।
ଏହିପରି ଆପଣ ଯଦି ଦେଖିବେ, ତାହେଲେ ଏହି ସୁସମାଚାରରେ ଜୀବନ ଶବ୍ଦଟି ପ୍ରାୟ 35 ଥର ବ୍ୟବହାର କରାଯାଇଅଛି ଓ ଜୀବନ ପାଇବାକୁ ପ୍ରାୟ 15 ଥର ଉଲ୍ଲେଖ କରାଯାଇଅଛି। ତେଣୁକରି ଏହି ଜୀବନ ଓ ଆଲୋକ ବାହ୍ୟିକ ଦୃଷ୍ଟିକୋଣରୁ ଯୋହନ ଉଲ୍ଲେଖ କରନ୍ତି ନାହିଁ, ମାତ୍ର ଆତ୍ମିକ ଦୃଷ୍ଟିକୋଣରୁ ନେଇ ଉଲ୍ଲେଖ କରନ୍ତି। କାରଣ ଆପଣ ଓ ମୁଁ ଆମେ ଯେଉଁ ଜଗତ ମଧ୍ୟରେ ଅଛୁ, ତାହା ଆତ୍ମିକ ଭାବରେ ସମ୍ପୂର୍ଣ୍ଣ ଅନ୍ଧକାର। ଯଦିଓ ବାହ୍ୟ ଦୃଷ୍ଟିକୋଣରୁ ନେଇ ଚିନ୍ତା କଲେ ସୂର୍ଯ୍ୟ ଅସ୍ତ ହେଲା ପରେ ଜଗତରେ ଅନ୍ଧକାର ଘଟେ, ମାତ୍ର ତାହା ସୂର୍ଯ୍ୟ ଉଦୟ ହେଲା ପରେ ପୁନର୍ବାର ଆଲୋକିତ ହୁଏ। ମାତ୍ର ଏହି ଆତ୍ମିକ ଅନ୍ଧକାର ସବୁଠାରୁ ଭୟଙ୍କର। ଏହା ଆଲୋକିତ ହେବା ମଧ୍ୟ ଦୁଷ୍କର ବିଷୟ। ଏହା ଦିନର 24 ଘଣ୍ଟା ଧରି ଅନ୍ଧକାରଚ୍ଛନ୍ନ ହୋଇ ରହିଥାଏ। ତେଣୁ ଆତ୍ମିକ ଅନ୍ଧକାରକୁ ଦୂର କରିବାକୁ ହେଲେ ପ୍ରଭୁ ଯୀଶୁଙ୍କୁ ଆମ୍ଭମାନଙ୍କ ହୃଦୟରେ ଗ୍ରହଣ କରିବାକୁ ହେବ, କାରଣ ସେ ହେଉଛନ୍ତି ଆମ୍ଭମାନଙ୍କର ଜ୍ୟୋତି। ତେବେ ତାହାଙ୍କଠାରେ ଯେଉଁ ଜୀବନ ଥିଲା, ସେହି ଜୀବନ କ'ଣ? ସେହି ଜୀବନ ହେଉଛି ଅକ୍ଷୟ, ଅମର ଓ ଦୋଷରହିତ ଜୀବନ। ତାହା ହେଉଛି ଅନନ୍ତ ଜୀବନ। ସେହି ଜୀବନ ଅନନ୍ତ ଜୀବନ, ଯାହାକି ଯୋହନ 3 ପର୍ବର 16 ପଦରେ ଲେଖାଅଛି। ସେହି ଜୀବନ ବିଚାରରୁ ରକ୍ଷା କରେ, ଯାହାକି ଯୋହନ 5 ପର୍ବର 24 ପଦରେ ଲେଖାଅଛି। ସେହି ଜୀବନ ବିନାଶରୁ ରକ୍ଷା କରେ, ଯାହାକି 10 ପର୍ବର 28 ପଦରେ ଲେଖାଅଛି। ତେବେ ସେହି ଜୀବନ ଆମେ କିପରି ପାଇପାରିବା? କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ସେହି ଜୀବନ ପାଇପାରିବା। ତେଣୁକରି ଯୋହନ 3 ପର୍ବର 36 ପଦରେ ଏହିପରି ଲେଖାଅଛି ଯେ ପୁତ୍ରଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ଏପରିକି ଯୋହନ 6 ପର୍ବର 47 ପଦରେ ଲେଖାଅଛି ଯେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ଏଥିସହିତ ଯୋହନ 5 ପର୍ବର 24 ପଦରେ ଲେଖାଅଛି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ତେବେ ସେହି ବିଶ୍ୱାସ କ'ଣ? ସେହି ବିଶ୍ୱାସ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପୁତ୍ର ତାହା ବିଶ୍ୱାସ କରିବା ଓ ତାହାଙ୍କ ବାକ୍ୟରେ ବିଶ୍ୱାସ କରିବା, ଅର୍ଥାତ୍ ସେ ଯାହା କହିଅଛନ୍ତି ତାହା ଯେ ସତ୍ୟ, ଏହା ହୃଦୟରେ ବିଶ୍ୱାସ କରିବା। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଯେଉଁ ଜୀବନ ଦେବାକୁ ଚାହାନ୍ତି ତାହା ଅନନ୍ତ ଜୀବନ, ଯେଉଁ ଜୀବନ କେବଳ ଈଶ୍ୱରଙ୍କଠାରେ ଅଛି। ଯୀଶୁ ସେହି ଜୀବନ ଆଜି ଆମକୁ ଦେବାକୁ ଚାହାନ୍ତି, ଯାହାକି ଈଶ୍ୱରଙ୍କର ଜୀବନ। ଯେତେବେଳେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରୁ, ସେତେବେଳେ ଆମେ ସେହି ଜୀବନରେ ପ୍ରବେଶ କରୁ ଓ ସେହି ଜୀବନ ଆମମାନଙ୍କର ଜୀବନ ନିମନ୍ତେ ଜ୍ୟୋତି ବା ଆଲୋକ ସ୍ୱରୂପ ହୁଏ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ସେହି ଜ୍ୟୋତି। ଯୋହନ 8 ପର୍ବର 12 ପଦରେ ଓ 9 ପର୍ବର 5 ପଦରେ ଆପଣ ଦେଖିବାକୁ ପାରିବେ ଯେ ଯୀଶୁ ନିଜେ କହନ୍ତି, ମୁଁ ସେହି ଜଗତର ଜ୍ୟୋତି, ଓ ଯେଉଁମାନେ ତାହାଙ୍କୁ ହୃଦୟରେ ଗ୍ରହଣ କରନ୍ତି ସେମାନେ ମଧ୍ୟ ଆଲୋକର ସନ୍ତାନ ରୂପେ ଗଣିତ ହୁଅନ୍ତି, ଯାହାକି ଆପଣ 12 ପର୍ବର 36 ପଦରେ ଦେଖିବାକୁ ପାରିବେ। ତେବେ ସେହି ଜ୍ୟୋତିର କାର୍ଯ୍ୟ କ'ଣ? ସେହି ଜ୍ୟୋତିର କାର୍ଯ୍ୟ ହେଉଛି ତାହା ଅନ୍ଧକାରକୁ ଦୂର କରି ଆଲୋକରେ ପରିଣତ କରେ। ତାହା ଅନ୍ଧକାର ମଧ୍ୟରେ ଉଜ୍ଜ୍ୱଳତା ପ୍ରକାଶ କରେ, ଯାହାକି ଯୋହନ ପ୍ରଥମ ପର୍ବର 5 ପଦରେ ଲେଖାଅଛି। ଏହା ଆମମାନଙ୍କର ଆତ୍ମିକ ଅନ୍ଧକାରକୁ ଦୂର କରିଦିଏ। ଏହି ଆଲୋକ ଆମମାନଙ୍କ ଜୀବନରୁ ସମସ୍ତ ପ୍ରକାର ମନ୍ଦତା ଓ ଦୁଷ୍ଟତାର ବିଷୟକୁ ଦେଖାଇ ଦେଇଥାଏ, ଯାହାକି ଯୋହନ 3 ପର୍ବର 19 ଓ 20 ପଦରେ ଲେଖାଅଛି। ତାଛଡ଼ା ଏହି ଜ୍ୟୋତି ହେଉଛି ଆମମାନଙ୍କ ଜୀବନର ଦିଗଦର୍ଶକ, ଯାହାକି ଯୋହନ 12 ପର୍ବର 36 ପଦରେ ଲେଖାଅଛି। ଓ ଏହି ଜ୍ୟୋତି ଆମମାନଙ୍କୁ ଏହି ଜଗତର ଅନ୍ଧକାରମୟ ପଥରୁ ଆମକୁ ରକ୍ଷା କରେ, ଯାହାକି ଯୋହନ 12 ପର୍ବର 46 ପଦରେ ଲେଖାଅଛି। ପ୍ରିୟ ବନ୍ଧୁ, ବାସ୍ତବରେ ମନୁଷ୍ୟ ଆଜି ଆତ୍ମିକ ଜୀବନରେ ଅନ୍ଧ। ସେ ଆଜି ଅନ୍ଧକାରମୟ ପଥରେ ଗତି କରେ, କାରଣ କୌଣସି ମନ୍ଦ ବିଷୟ କେବେ ହେଲେ ଆଲୋକରେ କରାଯାଇପାରେ ନାହିଁ, ତାହା କେବଳ ଅନ୍ଧକାର ମଧ୍ୟରେ ହିଁ କରାଯାଏ। ମନୁଷ୍ୟ ଆଜି ପାପ କରି ଓ ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କରି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାକୁ ଚାହେଁ ନାହିଁ, କାରଣ ତାହାର ପାପ ହିଁ ତାହାର ଆତ୍ମିକ ଚକ୍ଷୁକୁ ଅନ୍ଧ କରିଦିଏ। କିନ୍ତୁ ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଙ୍କଠାରେ ବାସ୍ତବ ଜୀବନ ଅଛି ଓ ସେ ଯେଉଁ ଜୀବନ ଦିଅନ୍ତି ତାହା ମନୁଷ୍ୟମାନଙ୍କର ଜ୍ୟୋତି, କାରଣ ଯୀଶୁ ନିଜେ ହେଉଛନ୍ତି ସେହି ଅନନ୍ତ ଜୀବନ ଓ ସେ ନିଜେ ହେଉଛନ୍ତି ସେହି ଜ୍ୟୋତି। ସେ ହିଁ କେବଳ ମନୁଷ୍ୟକୁ ବାସ୍ତବ ଜୀବନ ଦେଇପାରନ୍ତି ଓ ମନୁଷ୍ୟର ହୃଦୟକୁ ଆଲୋକିତ କରିପାରନ୍ତି, ଯାହାଙ୍କୁ ମନୁଷ୍ୟ ନିଜ ହୃଦୟରେ ଗ୍ରହଣ କରିବା ଦ୍ୱାରା ସେହି ଅନନ୍ତ ଜୀବନ ପ୍ରାପ୍ତ ହୋଇପାରେ ଓ ତାହାର ଜୀବନ ଆଲୋକିତ ହୋଇପାରେ।
କିନ୍ତୁ ଯେପର୍ଯ୍ୟନ୍ତ ଆମେ ସେହି ଯୀଶୁଙ୍କଠାରେ ବିଶ୍ୱାସ କରିନାହୁଁ ଓ ତାହାଙ୍କୁ ଆମ ହୃଦୟରେ ଗ୍ରହଣ କରିନାହୁଁ, ସେ ପର୍ଯ୍ୟନ୍ତ ଆମେ ସେହି ଐଶ୍ୱରିକ ଜୀବନ ପ୍ରାପ୍ତ ହୋଇପାରିବା ନାହିଁ କି ଆଲୋକର ସନ୍ତାନ ହୋଇପାରିବା ନାହିଁ। ଯେହେତୁ ମନୁଷ୍ୟ ହେଉଛି ପାପୀ ଓ ତାହାର ହୃଦୟର ସମସ୍ତ ଚିନ୍ତା ଓ କଳ୍ପନା ଅବିରତ ମନ୍ଦ ମାତ୍ର। କିନ୍ତୁ ଏହି ପାପପୂର୍ଣ୍ଣ ଓ କଳୁଷିତ ହୃଦୟ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ପବିତ୍ର ହୋଇପାରିବ ଓ ସେ ଯେତେବେଳେ ମନୁଷ୍ୟର ହୃଦୟକୁ ଅଧିକାର କରିବେ, ସେତେବେଳେ ମନୁଷ୍ୟ ହୃଦୟରୁ ସମସ୍ତ ଅନ୍ଧକାର ତଥା କଳୁଷିତ ବିଷୟ ଦୂର ହୋଇଯିବ। ମନୁଷ୍ୟ ଏକ ନୂତନ ଜୀବନ ଲାଭ କରିବ ଓ ତାର ଜୀବନରୁ ସେହି ପ୍ରଭୁ ଯୀଶୁଙ୍କର ଜ୍ୟୋତି ଉଦ୍ଭାସିତ ହେବ। ତେଣୁ ଯୋହନ ଏଠାରେ କହିବାକୁ ଚାହାନ୍ତି ଯେ ପ୍ରଭୁ ଯୀଶୁ କେବଳ ଆମର ସୃଷ୍ଟିକର୍ତ୍ତା ନୁହନ୍ତି, ସେ ମଧ୍ୟ ଆମର ଅନନ୍ତ ଜୀବନଦାତା ଓ ଆମର ଜୀବନର ଜ୍ୟୋତି ସ୍ୱରୂପ ଈଶ୍ୱର, ଯାହାଙ୍କୁ ଆମେ ଆମ ହୃଦୟରେ ଗ୍ରହଣ କରିବା ଦ୍ୱାରା ଏହି ଜଗତର ଅନ୍ଧକାର ମଧ୍ୟରେ ପଥଭ୍ରଷ୍ଟ ହେବା ନାହିଁ, ବରଂ ସେହି ଆଲୋକର ସନ୍ଧାନ ପାଇ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବା ଓ ସେହି ଅନନ୍ତ ଜୀବନରେ ପ୍ରବେଶ କରିପାରିବା। କିନ୍ତୁ ଏହି ପ୍ରଥମ ପର୍ବର 5 ପଦରେ ଯୋହନ ଆଉ ଏକ ବିଷୟ ଉଲ୍ଲେଖ କରନ୍ତି, ଯଥା ସେହି ଜ୍ୟୋତି ଅନ୍ଧକାରରେ ଜାଜ୍ୱଲ୍ୟମାନ ହୋଇ ଆସୁଅଛି, ଆଉ ଅନ୍ଧକାର ତାହା ଗ୍ରହଣ କରିନାହିଁ। ଏହି ଅଂଶରେ ଆପଣ ଦେଖିବେ ଏକ ଆତ୍ମିକ ଆଲୋକ ଓ ଅନ୍ଧକାର ବିଷୟ ନେଇ ଯୋହନ ଉଲ୍ଲେଖ କରନ୍ତି, କାରଣ ଦୃଶ୍ୟ ଆଲୋକ ଓ ଅନ୍ଧକାର କେବେ ହେଲେ ଏକାଠି ରହିପାରେ ନାହିଁ। ଆଲୋକ ଆସିଲେ ଅନ୍ଧକାର ଦୂର ହୋଇଯାଏ ଓ ଆଲୋକ ଚାଲିଗଲା ପରେ ଅନ୍ଧକାର ମାଡ଼ି ଆସେ। କିନ୍ତୁ ଆତ୍ମିକ ଆଲୋକ ଓ ଅନ୍ଧକାର ଏକାଠି ବାସ କରେ। ଏଠାରେ ଲକ୍ଷ୍ୟ କରିବେ ଯେ ଅନ୍ଧକାର ତାହା ଗ୍ରହଣ କରିନାହିଁ ବୋଲି ଲେଖା ଅଛି। ଏହାର କାରଣ କ'ଣ? ଏହାର କାରଣ ହେଉଛି ଯେ ଯଦିଓ ସେହି ଜ୍ୟୋତି ଅନ୍ଧକାର ମଧ୍ୟରେ ପ୍ରଜ୍ୱଳିତ ହୁଏ, ମାତ୍ର ଆମମାନଙ୍କର ହୃଦୟରେ ଯେଉଁ ଅନ୍ଧକାରର କାଳିମା ବିଷୟ ସବୁ ଅଛି, ସେହି ଅନ୍ଧକାରର ବିଷୟ ସେହି ଐଶ୍ୱରିକ ଆଲୋକକୁ ସହଜରେ ଗ୍ରହଣ କରିପାରେ ନାହିଁ। ଅର୍ଥାତ୍ ସେହି ଆତ୍ମିକ ଆଲୋକକୁ ବା ଜ୍ୟୋତିକୁ ଦେଖିବା ନିମନ୍ତେ ସମର୍ଥ ହୋଇପାରେ ନାହିଁ। ଆପଣ ଜାଣିଥିବେ ଯେ ଆପଣଙ୍କ ହୃଦୟରେ ପ୍ରତ୍ୟେକ ସମୟରେ ଭଲ ଓ ମନ୍ଦ ଶକ୍ତି ମଧ୍ୟରେ, ଅର୍ଥାତ୍ ଆଲୋକ ଓ ଅନ୍ଧକାରର ଶକ୍ତି ମଧ୍ୟରେ ଅହରହ ଯୁଦ୍ଧ ଚାଲିଥାଏ। ମାତ୍ର ଆପଣ ସହଜରେ ସେହି ଅନ୍ଧକାରର ଶକ୍ତି ଉପରେ ଜୟଯୁକ୍ତ ଜୀବନ କାଟିବା ନିମନ୍ତେ ସକ୍ଷମ ହୋଇପାରନ୍ତି ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେହି ଆଲୋକର ଶକ୍ତିକୁ ଅନ୍ଧକାରର ଶକ୍ତି ପରାଜିତ କରିଦିଏ। ମାତ୍ର ସେହି ଆଲୋକର ଶକ୍ତି ସେହି ଅନ୍ଧକାର ମଧ୍ୟରେ ହିଁ ପ୍ରଜ୍ୱଳିତ ହୁଏ, କିନ୍ତୁ ସେହି ଅନ୍ଧକାର ତାହା ଗ୍ରହଣ କରିବା ନିମନ୍ତେ ସକ୍ଷମ ହୋଇପାରେ ନାହିଁ। କିନ୍ତୁ ଯେଉଁ ହୃଦୟ ସେହି ଆଲୋକକୁ ଗ୍ରହଣ କରି ଆଲୋକରେ ଚାଲିବା ନିମନ୍ତେ ଚେଷ୍ଟା କରେ, ସେ ହିଁ କେବଳ ସେହି ଅନ୍ଧକାରର ଶକ୍ତି ଉପରେ ଜୟଯୁକ୍ତ ଜୀବନଯାପନ କରିବାକୁ ସକ୍ଷମ ହୋଇପାରେ। ଅର୍ଥାତ୍ ଯେଉଁ ହୃଦୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରେ, ସେ ହିଁ କେବଳ ଆଲୋକରେ ଚାଲିବା ନିମନ୍ତେ ସକ୍ଷମ ହୋଇପାରେ, କାରଣ ତାହା ତାହାର ଅନ୍ତରରେ ପ୍ରଜ୍ୱଳିତ ହୁଏ। କାରଣ ପ୍ରଭୁ ଯୀଶୁ ହେଉଛନ୍ତି ଜ୍ୟୋତି ସ୍ୱରୂପ। ସେ ଯାହାର ହୃଦୟରେ ବାସ କରନ୍ତି, ତାହାର ହୃଦୟ ଆଲୋକିତ ହୁଏ। ଯଦିଓ ଅନ୍ଧକାରର ଶକ୍ତି ତାହାର ହୃଦୟକୁ ଆକ୍ରମଣ କରିବାକୁ ଚାହେଁ, ମାତ୍ର ସେ କେବେ ହେଲେ ଆଲୋକର ଶକ୍ତିକୁ ପ୍ରତିରୋଧ କରିପାରିବ ନାହିଁ। ଦେଖନ୍ତୁ, ଏହି ଜ୍ୟୋତି ବିଷୟ ନେଇ ବାପ୍ତିଜକ ଯୋହନ ମଧ୍ୟ ସାକ୍ଷ୍ୟ ଦିଅନ୍ତି, ଯାହାକି ଯୋହନ ପ୍ରଥମ ପର୍ବର 6 ପଦରୁ 13 ପଦ ମଧ୍ୟରେ ବର୍ଣ୍ଣିତ ହୋଇଅଛି। ତେବେ ପ୍ରଥମ ପର୍ବର 10 ପଦରେ ଏହିପରି ଲେଖା ଅଛି, ସେ ଜଗତରେ ଥିଲେ ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା, ତଥାପି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ। ଏହି ଅଂଶରେ ଯୋହନ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେଇ କହନ୍ତି ଯେ ସେହି ଯୀଶୁ ଜଗତରେ ଥିଲେ ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା, ତଥାପି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ। ଯୋହନ ଏଠାରେ ଆତ୍ମିକ ଅନ୍ଧକାର ବିଷୟ ମଧ୍ୟ ଉଲ୍ଲେଖ କରନ୍ତି। ଅର୍ଥାତ୍ ଏହି ଜଗତ ଆତ୍ମିକ ଭାବରେ ଏତେ ଦୂର ଅନ୍ଧକାରମୟ ଥିଲା ଯେ ତାହାଙ୍କୁ ଚିହ୍ନି ପାରିଲା ନାହିଁ, ଅର୍ଥାତ୍ ସେହି ଜ୍ୟୋତିକୁ ଚିହ୍ନି ପାରିଲା ନାହିଁ, ଯାହାକି ଆଜି ମଧ୍ୟ ଘଟୁଅଛି। ଆଜି ଅନେକ ନିଜର ଅବିଶ୍ୱାସ ତଥା ଅନ୍ଧବିଶ୍ୱାସ ନେଇ ସେହିପରି ଅନ୍ଧକାର ମଧ୍ୟରେ ଅଛନ୍ତି, ମାତ୍ର ସେମାନେ ଜ୍ୟୋତିକୁ ଏପର୍ଯ୍ୟନ୍ତ ଚିହ୍ନି ପାରିନାହାନ୍ତି। ଆଜି ଅନେକ ନିଜର ପାପମୟ ଜୀବନକୁ ଚିହ୍ନି ପାରିନାହାନ୍ତି ବା ନିଜକୁ ପାପୀ ବୋଲି ଚିହ୍ନି ପାରିନାହାନ୍ତି, ଯାହାଫଳରେ ସେମାନେ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଅନୁଭବ କରିପାରନ୍ତି ନାହିଁ କି ସେହି ଜ୍ୟୋତି ନିକଟକୁ ଆସିପାରନ୍ତି ନାହିଁ କି ତାହାଙ୍କୁ ଚିହ୍ନି ପାରନ୍ତି ନାହିଁ। କାରଣ ଜ୍ୟୋତିକୁ ଚିହ୍ନିବାକୁ ହେଲେ ପ୍ରଥମେ ସେହି ଅନ୍ଧକାରକୁ ଚିହ୍ନିବାକୁ ହେବ। କିନ୍ତୁ ଯେପର୍ଯ୍ୟନ୍ତ ଆମେ ସେହି ଅନ୍ଧକାରର ବିଷୟକୁ ଚିହ୍ନି ନାହୁଁ, ସେ ପର୍ଯ୍ୟନ୍ତ ଆମେ ଜ୍ୟୋତି ଚିହ୍ନି ପାରିବା ନାହିଁ। ଆଜି ଯଦି ମନୁଷ୍ୟ ପ୍ରଭୁ ଯୀଶୁଙ୍କୁ ଘୃଣା କରୁଥାଏ ବା ତାହାଙ୍କୁ ଗ୍ରହଣ କରିନଥାଏ, ତାହେଲେ ଏହାର ପ୍ରଧାନ କାରଣ ହେଉଛି ଯେ ସେ ନିଜର ଆତ୍ମିକ ଜୀବନର ଅନ୍ଧତାକୁ ବା ଅନ୍ଧକାରର ବିଷୟକୁ ଏପର୍ଯ୍ୟନ୍ତ ଚିହ୍ନିପାରି ନାହିଁ। ସେ ନିଜର ସମସ୍ତ ପାପ ତଥା ଦୋଷ ଦୁର୍ବଳତାକୁ ଏପର୍ଯ୍ୟନ୍ତ ଚିହ୍ନିପାରି ନାହିଁ। ଆଜି ଯଦି ମନୁଷ୍ୟର ଆତ୍ମିକ ଜୀବନ ଅନ୍ଧକାରମୟ ହୋଇ ରହିଥାଏ, ଏହାର କାରଣ ହେଉଛି ଯେ ସେ ସେହି ଅନ୍ଧକାରର ବିଷୟକୁ ପ୍ରେମ କରେ ଓ ସେ ଅନ୍ଧାରରେ ରହିବାକୁ ଚାହେଁ। ତେଣୁ ସେ ଆଲୋକର ଅନ୍ୱେଷଣ କରେ ନାହିଁ କି ଆଲୋକକୁ ଜାଣିବା ନିମନ୍ତେ ଚେଷ୍ଟା କରେ ନାହିଁ। ପ୍ରିୟ ବନ୍ଧୁ, ଆଜି କ'ଣ ଆପଣ ପ୍ରଭୁ ଯୀଶୁଙ୍କୁ ନିଜ ହୃଦୟରେ ଜ୍ୟୋତି ସ୍ୱରୂପେ ଗ୍ରହଣ କରିପାରିଛନ୍ତି କି? ଯଦି ନୁହେଁ, ତାହେଲେ ଆପଣ ଏବେ ବି ମଧ୍ୟ ସେହିପରି ଅନ୍ଧକାର ମଧ୍ୟରେ ଅଛନ୍ତି। କିନ୍ତୁ ଯଦି ଆପଣ ପ୍ରଭୁ ଯୀଶୁଙ୍କୁ ଜାଣିଛନ୍ତି, ତାହେଲେ ଆପଣ ସେହି ଜ୍ୟୋତିର ପରିଚୟ ପାଇଅଛନ୍ତି। ଆସନ୍ତୁ ଏହାପରେ ଦେଖିବା ଏହି ଜ୍ୟୋତି ବିଷୟ ନେଇ ଯୋହନ ଆଉ କ'ଣ ପ୍ରକାଶ କରନ୍ତି। 11 ପଦରେ ଲେଖା ଅଛି, ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ଅର୍ଥାତ୍ ପ୍ରଭୁ ଯୀଶୁ ନିଜର ସୃଷ୍ଟ ଜଗତ ମଧ୍ୟକୁ ଆସିଲେ, ମାତ୍ର ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ଯେଉଁମାନେ ବାସ୍ତବରେ ତାହାଙ୍କର ନିଜ ଲୋକ ଥିଲେ, ସେମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ, ଯାହାକି ପ୍ରଭୁ ଯୀଶୁଙ୍କ ଜୀବନରେ ଘଟିଥିଲା। ସେମାନେ ଏହି ଜ୍ୟୋତିକୁ ଗ୍ରହଣ କରିପାରିଲେ ନାହିଁ। କାହିଁକି? ସେମାନଙ୍କର ହୃଦୟ ଅନ୍ଧକାରମୟ ଥିଲା। ସେମାନେ ଜ୍ୟୋତି ଅପେକ୍ଷା ବରଂ ଅନ୍ଧକାରକୁ ଭଲ ପାଇଲେ। କ'ଣ ସେମାନେ ସେହି ଜ୍ୟୋତିର ପରିଚୟ ପାଇନଥିଲେ? ହଁ, ସେମାନେ ପାଇଥିଲେ, ମାତ୍ର ଗ୍ରହଣ କରିପାରିନଥିଲେ। କିନ୍ତୁ ଦେଖନ୍ତୁ 12 ପଦରେ ଲେଖା ଅଛି, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଯେଉଁ ବିଶ୍ୱାସ ସମ୍ବନ୍ଧରେ ଲେଖାଯାଏ ତାହା ଏକ ମସ୍ତିଷ୍କ ଜ୍ଞାନର ବିଶ୍ୱାସ ନୁହେଁ, ମାତ୍ର ମସ୍ତିଷ୍କ ଜ୍ଞାନ ସହିତ ହୃଦୟର ବିଶ୍ୱାସ। କାରଣ ଆଜି ଅନେକ ନିଜର ମାନସିକ ଚିନ୍ତାଧାରା ଅନୁଯାୟୀ ପରିଚାଳିତ ହୋଇ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି ବୋଲି କହନ୍ତି, ମାତ୍ର ସେମାନେ ବାସ୍ତବରେ ହୃଦୟର ସହିତ ବିଶ୍ୱାସ କରିପାରନ୍ତି ନାହିଁ। ପ୍ରିୟ ବନ୍ଧୁ, ଆଜି ଅନେକ ଏପରି ଅଛନ୍ତି ଯେଉଁମାନେ କି କହନ୍ତି, ହଁ, ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ, ମାତ୍ର ବାସ୍ତବରେ ହୃଦୟର ସହିତ ସେମାନେ ବିଶ୍ୱାସ କରନ୍ତି ନାହିଁ। ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବାର ଅର୍ଥ ତାହାଙ୍କୁ ନିଜ ହୃଦୟରେ ବିଶ୍ୱାସର ସହିତ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଓ ତାହାଙ୍କଠାରେ ସମ୍ପୂର୍ଣ୍ଣ ନିଜର ଦେହ, ମନ, ପ୍ରାଣ ସମର୍ପଣ କରି ତାହାଙ୍କ ଉପରେ ନିର୍ଭର କରି ବିଶ୍ୱାସରେ ସ୍ଥିର ରହିବା। ଧରିନିଅନ୍ତୁ, ଆପଣ ଟ୍ରେନ୍ରେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବା ପାଇଁ ସ୍ଥିର କରିଛନ୍ତି। ଆପଣ ବିଶ୍ୱାସ କରିଛନ୍ତି ଯେ ହଁ, ଟ୍ରେନ୍ଟି ଆପଣଙ୍କୁ ସେ ନିର୍ଦ୍ଦିଷ୍ଟ ସ୍ଥାନରେ ନେଇ ପହଞ୍ଚାଇଦେବ। କିନ୍ତୁ ତାହା ଭାବିବା ଦ୍ୱାରା ବା ବିଶ୍ୱାସ କରିବା ଦ୍ୱାରା କ'ଣ ଆପଣ ଯାଇ ସେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ଯାଇପାରିବେ? କେବେ ନୁହେଁ। ଆପଣଙ୍କୁ ଟିକଟ କାଟି ସେହି ନିର୍ଦ୍ଦିଷ୍ଟ ଟ୍ରେନ୍ରେ ଯାଇ ବସିବାକୁ ହେବ, ତାହେଲେ ଆପଣ ବାସ୍ତବରେ ଯାଇ ସେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ପାରିବେ। ବିଶ୍ୱାସ ଠିକ୍ ସେହି ପ୍ରକାର, କେବଳ ମୁଖରେ ସ୍ୱୀକାର କରିଦେଲେ ହେବ ନାହିଁ, ମାତ୍ର ବାସ୍ତବରେ ଯୀଶୁଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବାକୁ ହେବ। ତାହା ହିଁ ହେଉଛି ବାସ୍ତବ ବିଶ୍ୱାସ। ପ୍ରିୟ ବନ୍ଧୁ, ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛନ୍ତି ସତ, କିନ୍ତୁ ଆପଣ କ'ଣ ତାହାଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କଠାରେ ନିଜର ଜୀବନକୁ ସମର୍ପଣ କରିଛନ୍ତି କି? ତାହାଙ୍କୁ କ'ଣ ନିଜ ହୃଦୟରେ ସ୍ଥାନ ଦେଇଛନ୍ତି କି? କିନ୍ତୁ ଯଦି ସେପରି ନାହିଁ, ତାହେଲେ ଆପଣ ତାହାଙ୍କୁ ବାସ୍ତବରେ ବିଶ୍ୱାସ କରିନାହାନ୍ତି। କିନ୍ତୁ ଯେଉଁମାନେ ବିଶ୍ୱାସର ସହିତ ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଆନ୍ତି। ତେବେ ସେମାନେ କିପରି ତାଙ୍କର ସନ୍ତାନ ରୂପେ ଗଣିତ ହୁଅନ୍ତି? 13 ପଦରେ ଲେଖା ଅଛି, ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କଠାରୁ ଜାତ ହେଲେ। ଏହାପରେ ଏହି ପ୍ରଥମ ପର୍ବର 14 ପଦରୁ 18 ପଦ ମଧ୍ୟରେ ଏହିପରି ଲେଖା ଅଛି, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମମାନେ ତାହାଙ୍କ ମହିମା ଦେଖିଲୁ। ଯୋହନ ତାହାଙ୍କ ବିଷୟରେ ସାକ୍ଷ୍ୟ ଦେଇ ଉଚ୍ଚସ୍ୱରରେ କହିଲେ, ଯେ ମୋ ଉତ୍ତାରେ ଆସୁଅଛନ୍ତି ସେ ମୋର ଅଗ୍ରଗଣ୍ୟ ହୋଇଅଛନ୍ତି, କାରଣ ସେ ମୋହର ପୂର୍ବରେ ଥିଲେ। ଯାହାଙ୍କ ବିଷୟରେ ମୁଁ ଏହା କହିଥିଲି ସେ ଏହି। ଏଣୁ ତାହାଙ୍କ ପୂର୍ଣ୍ଣତାରୁ ଆମମାନେ ସମସ୍ତେ ପ୍ରାପ୍ତ ହୋଇଅଛୁ। ହଁ, ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ, କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା। କେହି କେବେ ଈଶ୍ୱରଙ୍କୁ ଦେଖିନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ଏହି ଅଂଶରେ ଆପଣ ଦେଖିବେ ଯେ ଯୋହନ ପ୍ରଭୁ ଯୀଶୁଙ୍କର ବାସ୍ତବ ମାନବତ୍ୱର ଚିତ୍ର ପ୍ରଦାନ କରିବା ସହିତ ତାହାଙ୍କ ଈଶ୍ୱରତ୍ୱକୁ ମଧ୍ୟ ପ୍ରକାଶ କରନ୍ତି। ସେ କହନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ବାକ୍ୟରୂପୀ ଈଶ୍ୱର ଥିଲେ, ମାତ୍ର ସେ ଦେହବନ୍ତ ହେଲେ, ଅର୍ଥାତ୍ ଈଶ୍ୱର ଆତ୍ମା ହେଲେ ମଧ୍ୟ ଏକ ମାନବ ଶରୀର ରୂପେ ପ୍ରକାଶିତ ହେଲେ। ତେଣୁକରି ଆପଣ ଦେଖିବେ, ଯୋହନ ତାହାଙ୍କ ସୁସମାଚାରରେ ଯୀଶୁଙ୍କର ଜନ୍ମ ବୃତ୍ତାନ୍ତ ଉଲ୍ଲେଖ କରନ୍ତି ନାହିଁ, କାରଣ ସେ ଯୀଶୁଙ୍କର ଈଶ୍ୱରତ୍ୱକୁ ପ୍ରକାଶ କରିବାକୁ ଚାହିଁଥିଲେ। ତାହାଙ୍କୁ ଧାରଣ କରିବା ନିମନ୍ତେ ବେଥଲିମ କ୍ଷୁଦ୍ର ଥିଲା।
ସେ କେବଳ ମାନବ ଦେହ ଧାରଣ କରି ଅବତରଣ କଲେ ନାହିଁ, ବରଂ ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟକୁ ଆସିଲେ, ଯାହାଙ୍କ ଦ୍ୱାରା ଈଶ୍ୱର ତାହାଙ୍କର ସତ୍ୟତା ଓ ଅନୁଗ୍ରହ ଜଗତ ପ୍ରତି ପ୍ରକାଶ କଲେ। ତେବେ ସେହି ସତ୍ୟତା ହେଉଛି, ଈଶ୍ୱର ହେଉଛନ୍ତି ଜୀବନ୍ତ ତଥା ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର ଓ ତାହାଙ୍କର ବାକ୍ୟ ସତ୍ୟ। ଏଥିସହିତ ସେହି ଅନୁଗ୍ରହ ହେଉଛି ପାପୀର ଉଦ୍ଧାର, କାରଣ ଈଶ୍ୱର ତାହାଙ୍କର ଅସୀମ ଅନୁଗ୍ରହ ଦ୍ୱାରା ପାପୀର ନିମନ୍ତେ ଉଦ୍ଧାରର ପଥ ସାଧନ କରିଅଛନ୍ତି। ତେବେ କେବଳ ଯୋହନ ନୁହନ୍ତି, ମାତ୍ର ବାପ୍ତିଜକ ଯୋହନ ମଧ୍ୟ ଏହି ବିଷୟ ପ୍ରକାଶ କରନ୍ତି। ପ୍ରିୟ ବନ୍ଧୁ, ଆଜି ଆପଣ ପ୍ରଭୁ ଯୀଶୁଙ୍କୁ କେଉଁପରି ଭାବରେ ବିଶ୍ୱାସ କରନ୍ତି ଓ କେଉଁପରି ଭାବରେ ହୃଦୟରେ ଗ୍ରହଣ କରନ୍ତି? ଯଦି ଆପଣ ତାହାଙ୍କୁ କେବଳ ଜଣେ ସାଧାରଣ ମନୁଷ୍ୟ ଭାବରେ ବା ଜଣେ ମହାପୁରୁଷ ଭାବରେ ଭାବି ନେଇଛନ୍ତି, ତାହେଲେ ଆପଣ ବାସ୍ତବରେ ତାଙ୍କର ପରିଚୟ ପାଇନାହାନ୍ତି। କିନ୍ତୁ ଆପଣ ଯଦି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି ଓ ସେ ଯେ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଏହା ବିଶ୍ୱାସ କରନ୍ତି ଓ ତାହାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତି, ତାହେଲେ ଆପଣ ତାହାଙ୍କର ବାସ୍ତବ ପରିଚୟ ପାଇବେ ଓ ସେ ମଧ୍ୟ ଆପଣଙ୍କୁ ପାପରୁ ଉଦ୍ଧାର କରି ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେବେ, ଯଦ୍ୱାରା ଆପଣ ପବିତ୍ର ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇ ତାଙ୍କ ସହ ସହଭାଗିତା ସ୍ଥାପନ କରିପାରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରେ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି ଏବଂ ଆପଣ ଆତ୍ମିକ ଭାବରେ ଉପକୃତ ହୋଇଛନ୍ତି। ଆମେ ଏ କଥା ଚିନ୍ତା କଲୁ ଯେ ଯେଉଁମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଏହି ଜଗତକୁ ଆସିଲେ, ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ, ସେଥିପାଇଁ ଗ୍ରହଣ କରିପାରିଲେ ନାହିଁ। ପ୍ରଭୁ ଯୀଶୁ ଆପଣଙ୍କୁ ଆଉ ମୋତେ, ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ସେ ଜ୍ୟୋତି ହୋଇ ଆମ ନିକଟକୁ ଆସିଲେ, ଯେପରି ଆମେ ବାସ୍ତବ ରୂପକୁ ଦେଖିପାରିବା, ଆମେ ଯେ ପାପୀ ତାହା ଉପଲବ୍ଧି କରିପାରିବା, ଜାଣିପାରିବା ଏବଂ ସେ ଉଦ୍ଧାରକର୍ତ୍ତାଙ୍କ ନିକଟକୁ ଫେରି ଆସିପାରିବା। ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ପାପରୁ ଉଦ୍ଧାର ପାଇପାରିବା, ମୁକ୍ତି ପାଇପାରିବା, କ୍ଷମା ପାଇପାରିବା। ପ୍ରିୟ ବନ୍ଧୁ, ଆପଣ କ'ଣ ପାପରୁ ଉଦ୍ଧାର ପାଇବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି କି? ତାହାଙ୍କର ଜ୍ୟୋତି ନିକଟକୁ ଆସୁଛନ୍ତି କି? ଯୋହନ କହନ୍ତି, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ, ସେମାନେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଲେ। ଆପଣ କ'ଣ ଈଶ୍ୱରଙ୍କ ସନ୍ତାନ ହେବାକୁ ଚାହାନ୍ତି କି? ତାଙ୍କ ନିକଟବର୍ତ୍ତୀ ହୁଅନ୍ତି କି? ଆଜି ଆମମାନଙ୍କର ଆଲୋଚନାର ସମୟ ସରିଯାଇଛି, କିନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ଆଉଥରେ ଏ ବିଷୟ ନେଇ ଆଲୋଚନା କରିବା। ସେହି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆସନ୍ତୁ, ଆମମାନେ ବିଦାୟ ନେବା ପୂର୍ବରୁ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମେ ତୁମର ଲୋକମାନଙ୍କର ନିକଟକୁ ଆସିଲ, ତଥାପି ସେମାନେ ଚିହ୍ନି ପାରିଲେ ନାହିଁ। ଆଜିର ଜଗତ ମଧ୍ୟ ଏପର୍ଯ୍ୟନ୍ତ ତୁମକୁ ଚିହ୍ନିବାକୁ ପାରିନାହିଁ। ମାତ୍ର ଧନ୍ୟ ସେମାନେ ଯେଉଁମାନେ ତୁମକୁ ଚିହ୍ନିଲେ, ତୁମକୁ ଗ୍ରହଣ କଲେ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେଲେ। ଆଉ ସେ ଅଧିକାର ଆଜି ବି ତୁମେ ଯାଚୁଅଛ ପ୍ରତ୍ୟେକଙ୍କୁ ଦେବା ପାଇଁ। ଅତଏବ ପ୍ରାର୍ଥନା କରୁଛୁ ପ୍ରଭୁ, ପ୍ରତ୍ୟେକ ଯେପରି ବିଶ୍ୱାସର ସହିତ ତୁମର ନିକଟବର୍ତ୍ତୀ ହେବେ ଏବଂ ତୁମର ସେଇ ସନ୍ତାନ ହେବାର ଅଧିକାରକୁ ପ୍ରାପ୍ତ ହେବେ, ସାହାଯ୍ୟ କର। କାରଣ ଏହି ପ୍ରାର୍ଥନା ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନବରଙ୍ଗପୁରରୁ ଇଲିଓ ମଞ୍ଜିନ ଦାନୁ।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।